କେଉଁଭଳି ଭାବେ ପାଣ୍ଡିଆନକୁ ବିଜେଡି ଦଳକୁ ତାଙ୍କ ହାତକୁ ଟେକିଦେବେ, ଆଉ ଯେଉଁ କୁହନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ସେଇଭଳି ପରିସ୍ଥିତି ହେଇଯିବ। ବିଜୁ ଜନତା ଦଳ ଯଦି ଶାଳଗ୍ରାମ ହୁଏ, ଭି କେ ପାଣ୍ଡିଆନର ଭୈରବ ପାଣ୍ଡିଆନ ହେଉଛନ୍ତି ମାଙ୍କଡ଼। ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଚର୍ଚ୍ଚିତ ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି I am the new boss. ଆପଣ କହିବେ ଆଜିର ପ୍ରସଙ୍ଗର ଏମିତି କ'ଣ ପାଇଁ ଆପଣମାନେ ସଂଜ୍ଞା ଦେଇଛନ୍ତି କି I am the new boss? ଦର୍ଶକ ବନ୍ଧୁ, ଏକଥା ମୁଁ କହୁନି, ଏକଥା କହୁଛନ୍ତି ଭୈରବ ପାଣ୍ଡିଆନ ଅର ଭି କେ ପାଣ୍ଡିଆନ। ସେ ବର୍ତ୍ତମାନ ବିଜୁ ଜନତା ଦଳର ନ୍ୟୁ ବସ୍। ଏବେ ତାଙ୍କ କଥାକୁ ମାନି ନେବା ପାଇଁ ବିଜେଡ଼ିର ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ନେତା ବାଧ୍ୟ। କଥା ନ ମାନିଲେ ବା ଆଦେଶ ନ ମାନିଲେ ଦଳରୁ ବହିଷ୍କାର, ସିଧା ଧମକ, ଖୋଲା ଧମକ ଦେଉଛନ୍ତି ଏବେ ଭୈରବ ପାଣ୍ଡିଆନ। ଆଉ ଏବେ ସେ ବର୍ତ୍ତମାନ ବିଜୁ ଜନତା ଦଳର ନୂତନ ବସ୍। ଦର୍ଶକ ବନ୍ଧୁ, ଏବେ ଚାଲିଛି ବିଜେଡ଼ିରେ ବସ୍ ରାଜ। ଆଉ ନେତାଙ୍କ ସହ ଆଲୋଚନା କରି ନିଆଯାଉନି ନିଷ୍ପତ୍ତି। ନୂଆ ବସ୍ଙ୍କ ନିଷ୍ପତ୍ତି ମାନିବାକୁ ନେତାମାନଙ୍କୁ କରାଯାଉଛି ବାଧ୍ୟ। କହୁ କହୁ ବିଜେଡ଼ିର ଗୁମର ଖୋଲି କହିଛନ୍ତି ସୁଭାଶିଷ ଖୁଣ୍ଟିଆ ଓରଫ ଲକି ଖୁଣ୍ଟିଆ। ନେତୃତ୍ୱଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେଉଥିଲେ ନବୀନ, କିନ୍ତୁ ଏବେ ବାସ୍ ଭଳି ନିଷ୍ପତ୍ତି ଶୁଣାଉଛନ୍ତି ଭୈରବ ପାଣ୍ଡିଆନ। ସେ ଯାହା କହୁଛନ୍ତି ତାକୁ ମାନିବାକୁ ବାଧ୍ୟ କରୁଛନ୍ତି। ପାଣ୍ଡିଆନଙ୍କ ଦବଦବାକୁ ନେଇ ବିଜେଡ଼ିରେ ବଢ଼ୁଛି ଅସନ୍ତୋଷର ଝଡ଼। ବରିଷ୍ଠଙ୍କ ବାକ୍ ବିତଣ୍ଡା ପରେ ଯୁବ ଛାତ୍ର ସଭାପତି ଚୟନକୁ ନେଇ ହୋଇଛି ବିସ୍ଫୋରଣ। ବିନା ଆଲୋଚନାରେ ସଭାପତି ଚୟନ କରାଯାଇଥିବାରୁ ବିଦ୍ରୋହ କରୁଛନ୍ତି ବର୍ତ୍ତମାନ ଉଭୟ ଯୁବ ଏବଂ ଛାତ୍ର ଗୋଷ୍ଠୀ। କିନ୍ତୁ ବିଦ୍ରୋହକୁ ଦମନ ଲାଗି ଲୁଟେରୀ ଗ୍ରୁପ ମାଧ୍ୟମରେ ପାଣ୍ଡିଆନ ଦେଇଛନ୍ତି କଡ଼ା ବାର୍ତ୍ତା। ନବୀନ ନିବାସରେ ବୈଠକ ପରେ କୁହାଯାଉଛି ଯେ ବସ୍ is always bus, ଅର୍ଥାତ୍ ବସ୍ଙ୍କ ନିର୍ଦ୍ଦେଶ ସମସ୍ତେ ମାନିବାକୁ ବାଧ୍ୟ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଜେଡ଼ିର କୁହାଳିଆ ନେତାମାନେ। ଏବେ ବିଜୁ ଜନତା ଦଳର ନୂଆ ବସ୍ ହେଉଛନ୍ତି ଭି କେ ପାଣ୍ଡିଆନ। ବିଦ୍ରୋହ ଭିତରେ ନୂଆ ଯୁବ ସଭାପତି ରାଜା ପୁଅ ଆଉ ରାଜା ହେବନି ବୟାନ ଦଳ ପାଇଁ ସୃଷ୍ଟି କରିଛି ଅଡ଼ୁଆ। କୁହାଯାଉଛି ପରିବାର ରାଜନୀତି ପାଇଁ ବିଜେଡ଼ିରେ ଥିବା ପ୍ରାୟ 50ରୁ ଅଧିକ ନେତାଙ୍କ ପରୋକ୍ଷରେ କରାଯାଇଛି ଟାର୍ଗେଟ। ଯୁବ ସଭାପତିଙ୍କ ଏ ବୟାନ ବିଜୁଙ୍କ ପୁଅ ହିସାବରେ ନବୀନଙ୍କ ପାଇଁ ବି ସୃଷ୍ଟି କରିଛି ଅଡ଼ୁଆ। ସେପଟେ ଅସନ୍ତୋଷ ପ୍ରଶମିତ କରିବା ପାଇଁ ମଙ୍ଗୁଆଳମାନଙ୍କ ସବୁ ଉଦ୍ୟମ ବାରମ୍ବାର ଫେଲ୍ ମାରୁଛି। ଶୀର୍ଷ ନେତୃତ୍ୱ ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ଡାକି ଆଲୋଚନା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। କିନ୍ତୁ କ'ଣ ହେବ, ବିଜେଡ଼ି କ'ଣ ପୂର୍ବ ଭଳି ଆଉ ଯୋଡ଼ି ହେଇ ରହିବ? ଏବେ ପରା ଭୈରବ ବାବୁଙ୍କର ରାଜ ଚାଲିଛି। ଭୈରବ ପାଣ୍ଡିଆନ ବସ୍ କହିଲେ ବର୍ତ୍ତମାନ ବିଜେଡ଼ି ନେତାମାନେ ବସୁଛନ୍ତି ଆଉ ଉଠ କହିଲେ ଉଠୁଛନ୍ତି। ଭୈରବ ପାଣ୍ଡିଆନଙ୍କ ବସ୍ଗିରିକୁ ନେଇ ବିଜେଡ଼ିରେ ଦେଖାଦେଇଥିବା ବିଦ୍ରୋହ ଆଗକୁ ପ୍ରଶମିତ ହେଉଛି ନା ଉଗ୍ର ରୂପ ଧାରଣ କରୁଛି, ତାହା ଉପରେ ବର୍ତ୍ତମାନ ରାଜ୍ୟବାସୀଙ୍କ ନଜର। ଭୁବନେଶ୍ୱର ଜିଲ୍ଲା ବିଜେଡ଼ି ସଭାପତି ତଥା ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିଛନ୍ତି। ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ କଟାକ୍ଷ କରି କହିଛନ୍ତି ଯେ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରନ୍ତି। ସେ 4.5 କୋଟି ଓଡ଼ିଆଙ୍କର ପ୍ରିୟଜନ, କୌଣସି ବ୍ୟକ୍ତିବିଶେଷଙ୍କର ନୁହନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି 4 କୋଟି ଓଡ଼ିଆ ଲୋକଙ୍କର, ସେ କୌଣସି ଏକଟିଆ ବ୍ୟକ୍ତିବିଶେଷଙ୍କର ନୁହନ୍ତି। ଏମିତି କିଛି ମନ୍ତବ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଚହଳ ପକେଇଛି। ଜଣଙ୍କ ପରେ ଜଣେ ନେତା ପାଣ୍ଡିଆନଙ୍କ ବିରୁଦ୍ଧରେ ବିଷୋଦ୍ଗାର ବର୍ତ୍ତମାନ ଭାରି ପଡ଼ିଛି। ବିଜେଡ଼ିର ଆଭ୍ୟନ୍ତରୀଣ କନ୍ଦଳ ଏବେ ଚରମ ସୀମାରେ ପହଞ୍ଚିଛି। ଦଳର ବରିଷ୍ଠ ନେତାମାନେ ଜଣଙ୍କ ପରେ ଜଣେ ଗଣମାଧ୍ୟମ ସାମ୍ନାକୁ ଆସି ଦଳୀୟ ସାଙ୍ଗଠନିକ ପରିଚାଳନାକୁ ନେଇ ମୁହଁ ଖୋଲିବା ସହ ଘୋଷିତ ସର୍ବେସର୍ବା ଭି କେ ପାଣ୍ଡିଆନକୁ ବୁଲେଇ ବଙ୍କେଇ ଟାର୍ଗେଟ କରିବା ସମସ୍ତେ ଏବେ ଲାଗି ପଡ଼ିଛନ୍ତି। ଏପଟେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ବିଜେଡ଼ିରେ ସମ୍ଭାବ୍ୟ ଏଣ୍ଟ୍ରିର ମଧ୍ୟ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କେଁ ପୁରାଇଛନ୍ତି। ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ହୁଅନ୍ତୁ କିମ୍ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ କିମ୍ବା ବଦ୍ରିନାରାୟଣ ପାତ୍ର, ଏବେ ପରେ ଅଶୋକ ପଣ୍ଡା, ଏବେ ଯଦି କହିବା ଲକି ଖୁଣ୍ଟିଆ ମଧ୍ୟ, ଜଣଙ୍କ ପରେ ଜଣେ ସମସ୍ତେ ଲକ୍ଷ୍ମଣ ରେଖାକୁ ଉଲ୍ଲଂଘନ କରି ପାଣ୍ଡିଆନଙ୍କ ବିରୁଦ୍ଧରେ ବର୍ତ୍ତମାନ ଅସନ୍ତୋଷ ଝାଡ଼ୁଛନ୍ତି। ନବୀନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ଏକଥା ମଧ୍ୟ ଅଶୋକ ପଣ୍ଡା ଗଣମାଧ୍ୟମ ସାମ୍ନାରେ କହିଲେ। ନବୀନ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ଇଏ ବ୍ୟକ୍ତିବିଶେଷ କାହାକୁ ଇଣ୍ଡିକେଟ୍ କରୁଛି ଅଶୋକ ପଣ୍ଡା ଏହା ବେଶ ଭଲ ଭାବେ ଜାଣିଛନ୍ତି। ସେ ଦେବାଶିଷ ହୁଅନ୍ତୁ, ରାଜା ହୁଅନ୍ତୁ, ବଦ୍ରି, ଏବେ ପରେ ଅଶୋକ ତାଳି ପକାଇବା ପାଇଁ ପ୍ରମିଳା, ଆଉ ପରେ ସୁଭାଶିଷ ଖୁଣ୍ଟିଆ, ଏମିତି ଜଣଙ୍କ ପରେ ଜଣେ ନେତା ବର୍ତ୍ତମାନ ଯେଉଁ ବିଷୋଦ୍ଗାର କରୁଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ ବା ପାଣ୍ଡିଆନ ଦମ୍ପତିଙ୍କ ବିରୁଦ୍ଧରେ, କେଉଁଠି ନା କେଉଁଠି ଆଗାମୀ ଦିନରେ ବିଜେଡ଼ିକୁ ଏହା ଭାରି ନୁକସାନ କରିପାରେ। ବିଜେଡ଼ିର ପତନ ଅଲରେଡ଼ି ହେଇସାରିଛି। ବିଜେଡ଼ି ଯାହା ମଧ୍ୟ ରାଜ୍ୟରେ କୌଣସି କୌଣସି ଜାଗାରେ ଯେଉଁ ବିଜେଡ଼ିର ସଂଗଠନ ବାକି ରହିଛି ବା ବଞ୍ଚି ରହିଛି, ତାକୁ ମଧ୍ୟ ଏମାନେ ପାଣ୍ଡିଆନଙ୍କ ହାତରେ ଟେକି ଦେଇ ବୁଡ଼େଇ ଦେବେ। ଅପରପକ୍ଷରେ କିଛି ନେତା ପାଣ୍ଡିଆନଙ୍କର ଗୁଣଗାନ କରୁଥିଲା ବେଳେ ଦଳର ବରିଷ୍ଠ ନେତାମାନେ ପାଣ୍ଡିଆନକୁ ଭୂକ୍ଷେପ କରୁନାହାନ୍ତି।
କିନ୍ତୁ ଭୈରବ ପାଣ୍ଡିଆନ ବର୍ତ୍ତମାନ କେତେ ଗୋଟି ଚେଲା ଚାମୁଣ୍ଡା ଚାମଚାଙ୍କୁ ଧରି ବର୍ତ୍ତମାନ I M the ବସ୍ ବୋଲି କହି ବୁଲୁଛନ୍ତି, ନିଜେ ନିଜର ପ୍ରଶଂସା କରୁଛନ୍ତି, ନିଜର ଅନୁଗତମାନଙ୍କୁ କୁହାଇ ଗଣମାଧ୍ୟମ ସାମ୍ନାରେ ନିଜ ସପକ୍ଷରେ ମତଦାନ କରାଉଛନ୍ତି। ଏ ହେଉଛି ପାଣ୍ଡିଆନଙ୍କର ଯେଉଁ ରଣନୀତି, ଯେଉଁ ସନ୍ନ୍ୟାସ ନେବା ବୟାନ ବର୍ତ୍ତମାନ ପାଣ୍ଡିଆନ ଦେଇସାରିଲା ପରେ, ନିର୍ବାଚନରେ ପତନ ପରେ ରାଜନୀତିକୁ ପୁଣି ବିଜୁ ଜନତା ଦଳର ସର୍ବେସର୍ବା ହେବା ପାଇଁ ପାଣ୍ଡିଆନ ଲାଗି ପଡ଼ିଛନ୍ତି। ନିଜେ ନହେଲେ ମଧ୍ୟ ପତ୍ନୀଙ୍କୁ କରାଇବେ। ଇଏ କେଉଁଠି ନା କେଉଁଠି ଆଗାମୀ ଦିନରେ ପରିଷ୍କାର ଦେଖାଯାଉଛି। ଆଗାମୀ ଦିନରେ ନବୀନ ବାବୁ କେଉଁଭଳି ଭାବେ ପାଣ୍ଡିଆନକୁ ବିଜେଡି ଦଳକୁ ତାଙ୍କ ହାତକୁ ଟେକିଦେବେ, ଆଉ ଯେଉଁ କୁହନ୍ତି ମାଙ୍କଡ଼ ହାତରେ ଶାଳଗ୍ରାମ, ସେଇଭଳି ପରିସ୍ଥିତି ହେଇଯିବ। ବିଜୁ ଜନତା ଦଳ ଯଦି ଶାଳଗ୍ରାମ ହୁଏ, ଭି କେ ପାଣ୍ଡିଆନର ଭୈରବ ପାଣ୍ଡିଆନ ହେଉଛନ୍ତି ମାଙ୍କଡ଼। ମାଙ୍କଡ଼ ହାତରେ ଶାଳଗ୍ରାମ ପଡ଼ିଲେ ସେ ଯେମିତି ଚିହ୍ନି ପାରେନି, ସେମିତି ଭି କେ ପାଣ୍ଡିଆନ 100 ଜନ୍ମ ବିତିଗଲେ ମଧ୍ୟ ବିଜେଡ଼ିର ପ୍ରତିନିଧିତ୍ୱ କରିପାରିବେ ନାହିଁ। ଏହା ବର୍ତ୍ତମାନ ରାଜ୍ୟବାସୀଙ୍କ ମୁଖରେ ପ୍ରସାରିତ ହେଉଛି। ଏକଥା ଦର୍ଶକ ବନ୍ଧୁ ଆମେ ଠିକ୍ କହୁଛୁ କି ନାହିଁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।